ପବିତ୍ର ଜାଗର ବା ମହାଶିବରାତ୍ରିରେ ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧୋଇ ଚିକନ ଚାକନ ହେଇ ନାରୁ ଆଉ ମୁଁ ବାହାରି ପଡ଼ିଲୁ ଆମ ଗାଁ ମନ୍ଦିରରେ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଇସ୍। ଆଉ ଜାଗର ପୂର୍ବ ଦିନ ମୁଁ ଘରେ କାମ କରିବା ସମୟରେ ମୋ ହାତର ଆଙ୍ଗୁଠି ଟିକେ ହାଲକେଇକି କଟି ଯାଇସ୍। ଆଉ ସେଇ ହାତରେ ମୁଁ ଗାଡି ଚଲେଇ ଆମେ ପୁରା ଶହେ ଶହେ ଯାଇସ୍। ଆଉ ଆମର ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଯାଇସ୍। ଆଉ ତାପରେ ଆମେ ମନ୍ଦିର ବେଢା ଚାରିପଟେ ବୁଲି ମା ପାର୍ବତୀଙ୍କ ପାଖରେ ଦୀପ ଲଗେଇ ମାଙ୍କୁ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ଯାଇ ଆଉ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରି ପାଣି ଲାଗି କରିସ୍। ଆଉ ତାପରେ ଆମେ ଶହେ ଶହେ ଯାଇ ମା କାମରୂପାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ମା କାମରୂପାଙ୍କ ପାଖରେ ଦୀପ ଲଗେଇ ମୁଣ୍ଡିଆ ମାରି ପୁରା ଶାନ୍ତିରେ ଦର୍ଶନ କରିସ୍। ଆଉ ତାପରେ ଆମେ ପୁରା ଶହେ ଶହେ ଯାଇ ମାର୍କେଟରେ ପହଞ୍ଚି ଯାଇସ୍। ଆଉ ଆମ ଚନ୍ଦନପୁର ମାର୍କେଟରେ ଆମ ବବୁ ଗୋଟେ ନୂଆ ହୋଟେଲ କରୁଥିବାରୁ ଜାଗର ଭଳି ପବିତ୍ର ଦିନରେ ଆମ ହୋଟେଲଟା ପୁରା ଶହେ ଶହେରେ ଓପନିଂ ହୋଇସ୍। ଆଉ ବବୁ ଆମର ସବୁ ନୂଆ ଜିନିଷରେ ସାଲୁଗନା ବାନ୍ଧି ସବୁଆଡେ ଟିକେ ହାଲକେଇକି ସିନ୍ଦୁର ମାରିସ୍। ଆଉ ତାପରେ ଆମ ହୋଟେଲର ଭୟଙ୍କର ରୋଷେଇଆ ନଡିଆ ବାଡେଇ ଧୂପ ଲଗେଇ ପୁରା ଭଲ କି ଅନୁକୂଳ କରିସ୍। ଆଉ ତାପରେ ବବୁ କହିଲା, ଯେହେତୁ ଆଜି ଜାଗରରେ ଆମ ହୋଟେଲଟା ଓପନିଂ ହୋଇସ୍, ତାହେଲେ ଚାଲ ଆମେ ସମସ୍ତେ ମିଶି ପୁରୀ କାକରା ସହିତ ଗୋଟେ ବାଡ଼ିଆ ଡାଲମାଟେ କରିସ୍। ଆଉ ତାପରେ ଆମେ ନାରୁ ଆଉ ମୁଁ ସବୁ ପରିବାପତ୍ର କଟାକଟି କରି ମିଶନ ପୁରୀକୁ ବାଡ଼ିଆ ଡାଲମା ଆରମ୍ଭ କରିସ୍। ଆଉ ସେପଟେ ଡାଲମା ହେବା ସମୟରେ ଆମ ନାରୁ ଆଉ ବିକି ମିଶି ପୁରା ଶହେ ଶହେରେ ପୁରୀ ବେଲାବେଲି କରିସ୍। ଆଉ ଆମ ହୋଟେଲର ଭୟଙ୍କର ରୋଷେଇଆ ପୁରା 200 200ରେ ପୁରୀ ଛାଣିସ୍। ଆଉ ତାପରେ ବହୁତ କମ ସମୟ ଭିତରେ ଆମର ପୁରୀ କାକରା ସହିତ ବାଡ଼ିଆ ଡାଲମା କମ୍ପ୍ଲିଟ ହେଇଯାଇସ୍।
ଏ ଆସରେ, କିଏ ଖାଇବ, ଆସ ଆସ।
ଆଉ ଆମ ଜିତୁ ଭାଇ କିଛି କାମ ନ କରି ମଧ୍ୟ ଆଗକୁ ଆସି ପୁରୀ କାକରା ଡାଲମା ପୁରା କାଙ୍ଗାଳି ଭଳି ଖାଇସ୍। ଆଉ ତାପରେ ଆମ ପିଲାମାନେ ସମସ୍ତେ ବସି ପୁରା ଶହେ ଶହେରେ ଖାଇସ୍। ଆଉ ଆମେ ସମସ୍ତେ ନଙ୍ଗା ମଜାମସ୍ତି କରିସ୍। ଆଉ ସତରେ ପୁରୀ କାକରା ଡାଲମାର ଟେଷ୍ଟ ପୁରା କଷ ଲାଗିସ୍। ଆଉ ଆମ ବବୁର ନୂଆ ହୋଟେଲଟା ଆମ ଚନ୍ଦନପୁର ବଜାରରେ ଥିବା ମହାବୀର କଲ୍ୟାଣ ମଣ୍ଡପ ଫ୍ରଣ୍ଟରେ ହୋଇସ୍। ଆଉ ତାପରେ ଆମେ ଜିତୁ ଭାଇ ମୁଁ ମାର୍କେଟରୁ ପୁରା ଶହେ ଶହେରେ ଆସି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିର ଭିତରେ ଟିକେ ଲାଇଟ୍ କମ ଥିବାରୁ ଆମେ ଜିତୁ ଭାଇ ମୁଁ ଗୋଟେ 200 ୱାଟ ଏଲଇଡି ଲାଇଟ୍ ଆଣି ମନ୍ଦିର ଭିତରେ ଲଗେଇସ୍। ଆଉ ତାପରେ ମନ୍ଦିର ଭିତରଟା ପୁରା ନଙ୍ଘା ଲାଇଟ୍ ହୋଇସ୍। ଆଉ ତାପରେ ସନ୍ଧ୍ୟା ବେଳକୁ ମୁଁ ସବୁ କାମ ସାରି ଆମ ଗାଁ ମନ୍ଦିରରେ ବସି ମୁଁ ପୁରା ଶହେ ଶହେରେ ଦୀପ ଜାଳିସ୍। ଆଉ ଜାଗର ଦିନ ଆମ ଇଣ୍ଡିଆ ସହିତ ପାକିସ୍ତାନର ମ୍ୟାଚ୍ ଥିବାରୁ ମୁଁ ଜାଗରରେ ଦୀପ ଜାଳିବା ସହିତ ପୁରା ଶହେ ଶହେରେ ମ୍ୟାଚ୍ ଦେଖିସ୍। ଆଉ ଆମ ଟିମ୍ ପୁରା ବାଘ ଭଳି ଜିତି ଯାଇସ୍ ଆଉ ପାକିସ୍ତାନ କୁକୁର ଭଳି ହାରି ଯାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ୍ କରିସ୍।